ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆମର ଏଠି ଘରଣୀ କ'ଣ କରୁଛନ୍ତି ଦେଖନ୍ତୁ। ସେ ଉଠିକି ତାକୁ ଦାନ୍ତ ଘଷେଇଲେଣି ପୁଅକୁ, ତାପରେ ତାକୁ ଖୁଆଇ ସାରିଲେଣି। ଦେଖନ୍ତୁ, ଏବେ ଆମ ପାଇଁ ଖାଇବା ବନାଉଛନ୍ତି। ଦେଖନ୍ତୁ, ତାଙ୍କର ଗରମ ଗରମ ଚାହା ସକାଳେ ପିଇବା ଦରକାର। ଦେଖନ୍ତୁ, ତାଙ୍କର ଗରମ ଗରମ ଚାହା ବନେଇ ଦେଖନ୍ତୁ, ଧୂଆଁ କେମିତି ବାହାରୁଛି। ଆଉ ଦେଖନ୍ତୁ, ଆଜି ଆମେ ତାଙ୍କୁ ଅଗଷ୍ଟ 15 ଉପଲକ୍ଷେ ତାଙ୍କୁ ତା ପରଦିନ ଆମେ ତାଙ୍କୁ ଗ୍ରୀନ୍ କଲର୍ ନାଇଟ୍ ଦେଇଛୁ। ଦେଖନ୍ତୁ, ସେ ପିନ୍ଧିଛନ୍ତି ବର୍ତ୍ତମାନ। ଦେଖନ୍ତୁ, କଟନ୍ କଲର୍ର ଗ୍ରୀନ୍ କଲର୍ ନାଇଟ୍, ତାଙ୍କର ଗୋଟେ କଲର୍ ନଥିଲା। ସେ ହାଇ କହିକି ଗଲେଣି ସେ। ଦେଖନ୍ତୁ, ଆମ ପାଇଁ ସବୁ କ'ଣ ଖାଇବା ପାଇଁ ବନେଇଛନ୍ତି। ଦେଖନ୍ତୁ, ଆପଣ ବି ସକାଳେ ମାନେ କିଛି ଖାଇଥିବେ। ଆମ ଦେଖନ୍ତୁ କରିଛନ୍ତି। ରୁଟି କରିଛନ୍ତି, ଗୋଲ ଗୋଲ ପରଟା କରିଛନ୍ତି, ଆଉ ମସୁର ଡାଲି ତରକାରୀ କରିଛନ୍ତି।
ପରଟା, ଗୋଲ ଗୋଲ ପରଟା। ମସୁର ଡାଲି, ବନ୍ଧାକୋବି ତରକାରୀ। ଆଉ ଚାଏ। ସକାଳରେ ଖାଇବା।
ଦେଖନ୍ତୁ, ଏଇଟା ସକାଳେ ଆମେ ଖାଇବୁ। ତାପରେ ଦେଖନ୍ତୁ, ବହୁତ ପ୍ରକାର ଆହୁରି କାମ ଚାଲିଛି। ଘରେ ଦେଖନ୍ତୁ, ସଫା କରି ହେଇଯାଇଛି, ଚିକ୍ ଚିକ୍ କରାହେଇଯାଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ବାବୁ ଖେଳିବାକୁ ଯାଇଥିଲା। ଦେଖନ୍ତୁ, ସେ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଖେଳୁଛନ୍ତି ବସି ସମସ୍ତେ। ଦେଖନ୍ତୁ, ଖେଳୁଛି କେତେ ସେ ସ୍ପିଡ଼ରେ। ଦେଖନ୍ତୁ, ପତାକା ଧରିଛନ୍ତି, ଇଣ୍ଡିଆନ୍ ଫ୍ଲାଗ ଧରି ଖେଳ ଚାଲିଛି। ଦେଖନ୍ତୁ, ସବୁଠୁ ବଡ଼ ଫ୍ଲାଗ ଧରିଛି। ଦେଖନ୍ତୁ, ଏଇଠି ଗୋଟେ ଆମ ସାଇଡ଼ରେ ଦେଖନ୍ତୁ, ବଡ଼ ଫ୍ଲାଗ ଖାଇ ଯାଉଛି ଦେଖନ୍ତୁ, କାସୁ କାସୁ କରିକିନା।
ଖାଇଗଲାଣି।
ଆଉ କିଛି ଖାଇବାକୁ ତାଙ୍କର ଦେଉନାହାନ୍ତି। ଦେଖନ୍ତୁ କେମିତି ସେ ଫ୍ଲାଗ ଖାଇ ଯାଉଛି। ଇଏ ଦେଖନ୍ତୁ କେମିତି।
ଆମେ ଏବେ ଖାଇବା ପାଇଁ ବସିଗଲେ। ଆଉ ଆମର ବାସି ରୁଟି ସେକା, ଆଉ ହେଉଛି ବନ୍ଧାକୋବି ମସୁର ଡାଲି ତରକାରୀ, ଆଉ ଗରମା ଗରମ ଚାଏ ସକାଳରେ ଖାଇବା ନା କ'ଣ?
ଟେଷ୍ଟି ଆଇଟମ୍ ଖାଆନ୍ତୁ।
ଆଉ ମୋର ନାଇଟି କେମିତି ହେଇଛି କହିବେ ନା କ'ଣ? ଆମେ ରହିଲୁ, ଫେର ପଛରେ କ'ଣ ରୋଷେଇ କରିବି ଦେଖିବି ହେଲା। ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣୁ। ଦେଖନ୍ତୁ, ବାପ ପୁଅ ସବୁବେଳେ ଖେଳା ପଡ଼ିଆ କରିଦେଉଛନ୍ତି ଆମ ଘରକୁ। ମୁଁ ଏଇନା ରୋଷେଇ କରିବି କେମିତି, ସେମାନେ ଖେଳା ପଡ଼ିଆ କରିଦେଲେ। ହେଇଠି ହାଇ କରିଦେଲା। ଦେଖନ୍ତୁ କେତେ ଦୁଷ୍ଟ ହଉଛନ୍ତି ସେ ଦିଟା ବିଲେଇ, ଗୋଟେ ବଡ଼ ବିଲେଇ, ଗୋଟେ ଛୋଟ ବିଲେଇ। ଲୋ ବୋଉ ଲୋ, ମାରିଦେଲା। ଏଇ ଉଡ଼େଇ ଦେଲାନି ମୋ। ଦେଖନ୍ତୁ କେମିତି ଖେଳ ଚାଲିଛି ତାଙ୍କର ସବୁ। ଦେଖିଲେ ନା? ଧନ ଅନେଇନି, ହାଇ କରିଦେନି। ତ ଖେଳ ଚାଲିଛି ଜୋରସୋର। ଆଉ ମୁଁ ଏଠି ରୋଷେଇ କରିବା ପାଇଁ ଆସିଗଲି। ଆଜି ରୋଷେଇରେ ହେଉଛି ଭାତ। ଆଉ ଆଜି ଅମାବାସ୍ୟା, ବୁଧବାର ଅଛି, ଆମିଷ ବାରି, କିନ୍ତୁ ଆଜି ଅମାବାସ୍ୟାଟା, ସେଥିପାଇଁ ଆଜି ହେଉଛି ଭାତ, ଡାଲି ଆଉ ପନିର ବଟର ମସଲା ବନଉଛି। ଆଉ ପନିର ବଟର ମସଲା ଯେଉଁମାନେ ଜାଣିନାହାନ୍ତି, ସେମାନେ ରେସିପି ବି ମୁଁ ଛାଡ଼ିବି, ଦେଖିବେ ଆପଣ କେମିତି ବନଉଛି। ନା କଣ ହେଇଠି? ପନିର ତମେ କେତେ ଭଲ ପାଅ? ବହୁତ ଭଲ। ହଉ, ମୁଁ ରେସିପି ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ବାପା ପୁଅଙ୍କର ମସ୍ତି ଚାଲିଛି। ବନ୍ଦ କରିଦିଅ ଟିକେ। ନା, ମୋ ଏ ଫ୍ରିଜ୍ ଆଗକୁ ଆସିବନି କେହି। ଏଇଟା ଲମ୍ବା ଜାଗାଟା, ଏଇଟା ଖେଳେ ଚଲେଇ ଦଉଛୁ। ଦେଖୁନୁ କେମିତି ହଉଛନ୍ତି। ଖେଳ ମସ୍ତି, ବାପା ପୁଅଙ୍କର ମସ୍ତି। ଆଜି ସ୍କୁଲ ଛୁଟି ଥିଲା, ସ୍କୁଲ ଛୁଟି ଥିଲା, ଖେଳି ଖେଳିକି ଆସିଲା। ଏବେ ଗାଧେଇଲା। ଗାଧେଇ ଖେଳ ଷ୍ଟାର୍ଟ ହେଇଗଲା। ପାଠ ନାହିଁ, ପାଠ ନାହିଁ ନା। ଯେତିକି ସନ୍ଧ୍ୟାବେଳେ ଟିକେ ପାଠ ପଢିଦବ ଅଧଘଣ୍ଟା ଘଣ୍ଟେ, ସରିଲା। ଆଉ ପାଠ ପଢିବନି। ଦୁଷ୍ଟ ଗୁଡାକ। ତମେ ସିଆଡ଼େ ଖେଳିଲ, ମତେ ଧକ୍କା ମାରିଦଉଛ। ରୋଷେଇ କରିବା। ଇଏ କଣ ଖେଳୁ ଖେଳୁ ଝଗଡ଼ା ଲାଗିଗଲାଣି? ଖେଳୁ ଖେଳୁ ଝଗଡ଼ା ଲାଗିଗଲାଣି ଦିଟାଙ୍କ।
ବେଡଟା ପୁରା ସିଧା ହେଇଗଲାଣି।
ଏ ପୁଅ, ତୁମ ବେଡ୍ କଣ କଲୁ? 8 ଦିନ ହେଲାଣି ବେଡ୍ ଆସିନି, ସେ ତାକୁ ଚେପା କରିସାରିଲାଣି। ମୋ ପୁଅକୁ ଯାହା ଦେଲେ ସେ ସବୁ ନଷ୍ଟ କରିଦବ। ସେଟା ମୁଁ ତା ନାଁ କୁଳାଙ୍ଗାର ଦେଇଛି। ଯେତେ କିନ୍ତୁ ନଷ୍ଟ କରିବ ହିଁ କରିବ। ଦେଖ, ମାରପିଟ ଲାଗିଗଲେ।
ତମେ ଟେକି ପାରିବନି।
ବର୍ଡର ପଡ଼ିବ।
ତମେ ରହିଥା, ଟେକି ପାରିବନି, କାଟିଦେବ। ବେରୋ ବେରୋ ଗୋଡ଼।
ନା, ହେଇଛି। ହେଇଛି।
ଏବାଟା ଉପରେ ଅଛି ଗଲା। କେମିତି ଗୋଟେ ଜନ୍ତୁ ଗୋଟେ ଯାହା ଗୋଟେ।
ହଁ, ହେଇଛି।
ବସିଲା, ବିଜୁଳି ଚାଲିଲା, ଏମିତି ଖାଇବେ। ସେମିତି ହବନି, ସେମିତି ହବନି, ସେମିତି ହବନି ତ। ଏମିତି ଟେକି ଦେଇକି ଟେକିବେ, ଟେକି ଦେଇକି ଏଟାକୁ ଏମିତି କରିକି ଦେଖିକି ତାକୁ ଦାବି ଦେବେ, ଛାଡ଼ିଦେବେ। ଆଉ କିଛି ସରିନି, ଆଉ ଉଠିବନି, ଆଉ ଉଠିବନି, ସେଟା ସରିନି, ଉଠିବ, ସରିନି, ଉଠିବ, ସରିନି, ଉଠିବ। ଇଏଟା ଡେଞ୍ଜର। ମୁଁ ଦେଖିଲେ ଏମିତି ସବୁ ଟେଷ୍ଟ କରିକି ଓକେ ଅଛି। ତାପରେ ବର୍ତ୍ତମାନ ତାକୁ ଖୋଲିଦେବେ। ପଳାନ୍ତୁ ଏଠି, ପଳାନ୍ତୁ, ଟେଷ୍ଟ କରିବେ।
ହଁ, ହେଲା, ଲଗାନି ତ ବେଶୀ ଷ୍ଟାଇଲ୍ ମାରେ ନା, ଲଗାନି। ଜଲ୍ଦି ଜଲ୍ଦି, ମୁଁ ରୋଷେଇ କରି ଡେରି ହେଲାନି।
ଏଟାକୁ ଟେକିଦେବେ, ରଖିଦେବେ, ଓକେ ହେଇଗଲା।
ହଉ, thank you, ଯା। ଆରେ ତମେ ଛୋଟ ପିଲା, ଛୋଟ ପିଲା ଗ୍ୟାସ୍ ହାତ ମାରନ୍ତି, ବୁଝିଲ ନା? ଯାଉନୁ, ବହି ଧରି ପାଠ ପଢିବୁ।
ଆଣ ବ୍ୟାଟ୍ ଆଣ।
ଯା, ପାଠ ପଢିବୁ, ଯା।
ନିଅ ବ୍ୟାଟ୍। ପୁଣି ଢଙ୍ଗ ଢଙ୍ଗ କର, କେମିତି ଦେଖାଯିବ ଦେଖିବା। ହଁ, ଦେଖନ୍ତୁ, ଚାଲିଲା ଏଇଠି। ଡାଙ୍ଗ ଡାଡା ଡାଙ୍ଗ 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 ଡାଡା ଡାଙ୍ଗ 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 ଡାଡା ଡାଙ୍ଗ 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 ଡାଡା ଡାଙ୍ଗ ଡାଙ୍ଗ ଡାଡା। ତାପରେ ଚଢିଲା, ଘରଟା ପୁରା ଭାଙ୍ଗିଯିବ। ଡାଙ୍ଗ ଡାଡା ଡାଙ୍ଗ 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 ଡାଡା ଡାଙ୍ଗ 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 ଡାଡା ଡାଙ୍ଗ ଡାଙ୍ଗ।
ପାଗଳ କରିଦେବେ, ପାଗୁଳା କରିଦେବେ ଦିଟାଙ୍କ। ବାପ ପୁଅ ଖେଳ ସାରିକି ବସି ପଇଲେ। କ'ଣ କରୁଛ ଏଠି? ଦେଖନ୍ତୁ, ଏଠି ସେମାନେ କ'ଣ କରୁଛନ୍ତି।
ଆମେ ଡ୍ରାଏ ଫ୍ରୁଟ୍ସ ହଉଛି ଏଇଟା ପିସ୍ତା ଆଜ୍ଞା, ଏଇଟା ହଉଛି କୁଟୁଲୁ ଖାଇବ, କୁଟୁଲୁ ପାଇଁ ଚାଲିଛି।
ତମ କୁଟୁଲୁ ପାଇଁ, କୁଟୁଲୁ ପାଇଁ ପିସ୍ତା ଛଡ଼ା ଚାଲିଛି।
କାଇଁ?
ବାପା ପୁଅଙ୍କର।
କଣ କରିବେ?
ପିସ୍ତା ପକେଇଦେଲା ତା ଭିତରେ ଛଡ଼େଇକି ବାହାରିଲା। ହଁ, ମୁଁ ଯାଉଛି ରୋଷେଇ କରିବି। ଧନା, ବାଇ କରିଦେନି।
ବାଇ।
ଟୁଇ ଆମେ ରୋଷେଇ କରିବା।
କାଇଁ?
ଦେଖନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ପାର୍ସଲ ଆସିଗଲା ଆମର। ଡେଲି ଡେଲି ଗୋଟେ ଗୋଟେ ପାର୍ସଲ। ମୋ ପୁଅ ମୋ ପାଇଁ ଅର୍ଡ଼ର କରିଥିଲା, ତା ବାପା ଅର୍ଡ଼ର କରିଥିଲେ। ଦେଖିବା। ଇଏ ଦେଖିବା, ଖୋଲିଲୁ। ଏଟା ଆଉ ଗୋଟେ କଲର୍ର ନାଇଟି ଆସିଗଲା। ଖାଲି ନାଇଟି ଉପରେ ମାଡ଼ ଚାଲିଛି ନା ନା କ'ଣ?
ମୋ ପୁଅର ଫେଭରେଟ୍।
ହୁଁ, ଦେଖିବା, ମୋ ପୁଅ ଆଣିଛି। ସମସ୍ତଙ୍କୁ ରେଡ୍ କଲର୍ ଥିଲା ନା, ମେରୁନ୍ କଲର୍ ଆସିଲା ନା?
ହଁ, ଏଇଟା।
ହଁ।
ଏଇଟା।
ନା, ଦେଖିଆ ଦେଖିଆ, ଖୋଲିଲୁ, ଖୋଲିଲୁ।
ଅଛି ଇଏ ବାଣ୍ଡିଆ ପାଇଁ ଅଛି ଇଏ ଦେଖିଆ। ଲାଲ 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 ଲାଲ। ପିଲା ପିଲା।
ଏଟା କଲର୍ଟା ରେଡ୍ କଲର୍ ଥିଲା, ମେରୁନ୍ କଲର୍ ଆସିଲା।
ଓକେ, ଭଲ କପଡ଼ା ଅଛି, ଠିକ ଅଛି।
ହୁଁ, କଟନ୍ କପଡ଼ା ଅଛି, ଭଲ ଅଛି।
କମ୍ବଳିର କମ୍ବଳି।
ପୁରା କଟନ୍। ବଢ଼ିଆ ହେଲା। ଆଉ କ'ଣ ହେଲା? ବାପା ପୁଅ କାହିଁ ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି, ମୁଁ ଜାଣିପାରୁନି। ରହିଥା, ମୁଁ ଯାଏ ଖାଲି। ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ ଭାବରେ କହିବେ ନାଇଟିଟି। କାଲି ଆସିଥିଲା ଏ ଗ୍ରୀନ୍ କଲର୍ ନାଇଟି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖାଇଥିଲି। ଆଉ ଆଜି ଏଇ କଲର୍ ନାଇଟି ନା ଧନ? ଇଏ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କରିବା ହେଉଛି ପନିର। ପନିର କେଉଁମାନଙ୍କୁ ସବୁ ଭଲ ଲାଗେ? ସମସ୍ତଙ୍କୁ ତ ପନିର ଭଲ ଲାଗେ। ଆଉ ଆଜି ହେଉଛି ପନିର ବଟର ମସଲା। ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମସଲା ବି ସବୁ କାଟି ନେଇଛି। ପିଆଜ, ଅଦା, ରସୁଣ, କାଜୁ, ଟମାଟର ସବୁ କାଟି ନେଇଛି।
କାଜୁ ନେଇଯାଇଛି। ଚାଲନ୍ତୁ, ପ୍ରଥମେ ଏ ମସଲା ଗୁଡ଼ିକ ଆମେ ପ୍ରଥମେ ଭାଜିଦେବା। ପିଆଜ, ଅଦା, ରସୁଣ, କାଜୁ, ଟମାଟର ସବୁକୁ ଆମେ ପ୍ରଥମେ ଭାଜିଦେବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କଡ଼େଇରେ ପ୍ରଥମେ ଟିକେ ତେଲ ନେଇଯିବା। ରିଫାଇନ୍ ତେଲ ନେଇଗଲି ଏତିକି। ତେଜପତ୍ର ପକେଇଦେବା। କାଟିକି ରଖିଥିବା ପିଆଜ ପକେଇଦେବା। ଅଦା, ରସୁଣ, ସବୁ ଭାଜିବା। ପ୍ରଥମେ ମସଲାଟାକୁ ଭାଜିଦେବା। କାଜୁ ପକେଇଦେବା, ଟମାଟର ପକେଇଦେବା। ଦେଇକି ସବୁତକ ମସଲାକୁ ଭାଜିବା। ହାଇ ଫ୍ଲେମ୍ରେ ରଖି ଭାଜିଦେବା। ତା ଛଡ଼ା ହେଇଗଲା। ବାପା ପୁଅ ଛଡ଼େଇକି ରେଡ଼ି କରିକି ଦେଇଦେଲେ। Thank you very much, thank you very much ଧନ। ଯାହା ଗୋଟେ କାମ କଲ ସକାଳୁ ସକାଳୁ, ମାମାକୁ ହେଲ୍ପ କଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ହଉ ବୋଇଲ ବୋଲ, କୋଉଠି ପାଣି ଦେଉଛି?
ଆଉ ଟିକେ ପାଣି ଦଉଛି। ଦେଖନ୍ତୁ, ତାର କେତେ ମାନେ ଭଲ ଗୁଣ ଦେଖନ୍ତୁ। ଗଛ ସବୁ ପାଣି ଦଉଛି। ଚାଲ, ସେପଟୁ ଚାଲ। ଦିଅ, ଏଇଠି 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 ମୂଳରେ ଦେଇଦେ ପାଣି।
ଛିଟକି ପାଣି ତଳେ ଚାରିଆଡ଼େ ପଡ଼ିବ। ଆଉ ଟିକେ ପାଗ ଭଲ କରିଛି, ବର୍ଷା ନାହିଁ ବୋଲି ପାଣି ଦିଆହେଲା ଗଛର। ଦେଖନ୍ତୁ, ଇଏ ଭଜା ହେଇଗଲା। ଚାଲନ୍ତୁ, ତାକୁ ଆମେ ଗ୍ରାଇଣ୍ଡର ବାଟିଦେବା। ମୁଁ ପ୍ଲେଟ୍ କାଢ଼ି ଦେଖନ୍ତୁ, ମସଲା ଯେଉଁ ପିଆଜ, ଅଦା, ରସୁଣ, କାଜୁ, ଟମାଟର ସବୁ ଭାଜି ଦେଇଛି। ଆକୁ ଗୋଟେ ପ୍ଲେଟ୍ କାଢ଼ିଦେଲି। ଇଏ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା। ମୁଁ ତେଜପତ୍ରଟାକୁ କାଢ଼ିଦେଲି ଆଉ ଏଇ ବ୍ଲେଣ୍ଡିଂ ଜାର୍ରେ ସେଗୁଡ଼ା ସବୁ ଭାଜିକି ରଖିଥିବା ମସଲାକୁ ପକାଇଦେଲି। ତାପରେ ଜିରା ହାଫ୍ ଚାମଚ ପକାଇଦେଲି। ଚାଲନ୍ତୁ, ଆକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ଏ ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ସେଇ କଡ଼େଇରେ କିଛି ରିଫାଇନ୍ ତେଲ ନେଇଗଲି। ଏଠି ଖଣ୍ଡେ ବଟର୍ ନେଇଯାଇଛି। ତ ଯେହେତୁ ପନିର ବଟର୍ ମସଲା, ବଟର୍ ତ ପଡ଼ିବା ନିହାତି ଦରକାର। ବଟର୍ ପଡ଼ିଗଲା। ବଟର୍ଟା ମେଲ୍ଟ ହେଇଗଲା ପରେ ଆମେ ପକାଇବା ହେଉଛି ମସଲା ଏଥିରେ। ଦେଖନ୍ତୁ, ବଟର୍ ପୁରା ଭଲରେ ମେଲ୍ଟ ହେଇଗଲା। ଏବେ ଏଥିରେ ଏଇ ଯେଉଁ ବାଟିକି ମସଲା ରଖିଥିଲା, ତାକୁ ଆମେ ଦେଇଦେବା। ଦେଖନ୍ତୁ, ମସଲା ସବୁ ତାକୁ ପକେଇ ନେଲି। ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଅଧ ଚାମଚ ଭଳିଆ ଲଙ୍କା ଗୁଣ୍ଡ ପକାଇଛି। ଏଟା କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଭଲ ଭାବେ ମିକ୍ସ କରିନେବା ମସଲା। ଟିକେ ଗରମ ମସଲା ପକାଇବା ଏଥିରେ। ଟିକେ ମେଥି ପତ୍ର ପକାଇଦେବା। ପକେଇକି ଭଲ ମିକ୍ସ କରିଦେବା। ମସଲାଟିକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲରେ ମସଲା ଛାଡ଼ି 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 ଛାଡ଼ିଯିବ। ଯେମିତି ସବୁବେଳେ ଆମେ ମସଲା କଷନ୍ତି ଭଲ ଭାବରେ, ସେମିତି ମସଲାଟା କଷିବା ଆମେ ଭଲ ଭାବରେ। ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ ମସଲାଟା। ଦେଖନ୍ତୁ, ତେଲ କେମିତି ଉଠି ଆସିଲାଣି। ଆହୁରି ମସଲା କଷା ହେବ। ପୁରା ତେଲ ଉଠିକି ମସଲା ପୁରା ଭଲ ଭାବରେ କଷି ହେଇଯିବ ଯେତେବେଳେ, ତେଲ ଉଠି ଆସିଲାଣି। ଗୋଳଉଥିବେ, ନହେଲେ ଲାଗିଯିବ ସେ। ବଢ଼ିଆ ବାସ୍ନା ହେଲାଣି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସଲା।
ୱାଓ, କି ବାସ୍ନା! ଉଫ୍, କିନ୍ତୁ ପୁରା ତେଲ ପୁରା ଉପରକୁ ଉଠିଗଲାଣି, ଲାଲ ଲାଲ ହେଇକି ତେଲ ଉପରକୁ ଉଠିଗଲାଣି। ମସଲା ପୁରା 70-80% ମସଲା କୁକ୍ ହେଇଗଲାଣି। କେତେ ସୁନ୍ଦର ଭାବେ ମସଲା କୁକ୍ ହେଇଗଲାଣି। ବାସ୍ନା ବି ପୁରା ଘର ସାରା ମହକିଲାଣି, ଆପଣମାନେ ଜାଣିପାରିବେନି। ଆମକୁ ପୁରା ବାସିଲାଣି। ଦେଖନ୍ତୁ, ମସଲା ବି ମୋର ପୁରା ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ତେଲ ମସଲା ପୁରା ଛାଡ଼ି ଛାଡ଼ି ଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା, ବେଶୀ ପାଣି ଦେବେନି, ଯେମିତି ଗ୍ରେଭି ରହିବ। ଥାଉ ଥାଉ, ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି। ଏବେ ଏଥିରେ ଆମେ ପନିର ତକ ସବୁ ପକାଇଦେବା। ଏବେ ଆମେ କାଟିକି ରଖିଥିବା ପନିର ସବୁ ଯାକ ପକାଇଦେବା। ଆକୁ ଆପଣ ଚାହିଁଲେ ଆକୁ ତେଲରେ ଫ୍ରାଏ କରିକି ବି ପକାଇ ପାରିବେ। ମୁଁ ଫ୍ରାଏ କରିନି, ସେମିତି ପକାଇ ଦେଉଛି। ଦେଖନ୍ତୁ, ମୋର ଭଲ ଫୁଟିଗଲାଣି। ସବୁ ତକ ପନିର ପକାଇଦେବା ଏଥିରେ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଫୁଟିଲାଣି। ଏଥିରେ ଟିକେ ହାଫ୍ ଚାମଚ ଚିନି ପକାଇଦେବେ, କାହିଁକିନା ବଟର ପନିରଟା ଟିକେ ମିଠା ଥାଏ ହାଲକା ସା। ବେଶୀ ପକାଇବେନି, ମିଠା ହେଇଯିବ, ଅଳ୍ପ ପକାଇବେ। ଦେଖନ୍ତୁ, ପୁରା ହେଇଗଲାଣି। ଯେତିକି ଗ୍ରେଭି ରହିବା କଥା, ପୁରା ମୋଟା ମୋଟା ଗ୍ରେଭି ହେଇଗଲାଣି। ଦେଖନ୍ତୁ, ସେଥିରେ ଧନିଆ ପତ୍ର ପକାଇଦେବା। ପନିର ବଟର ମସଲା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍ରେ ଓଜାଡ଼ି ଦେଇଛି ଆଉ କେତେ ସୁନ୍ଦର ହେଇଛି ପନିର ବଟର ମସଲା। ଆଉ ଏମିତି ବନେଇକି ଖାଆନ୍ତୁ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବେ ବନେଇକି ଖାଇବେ ଆଉ ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ ବନେଇକି ଖାଇବେ। ଆଉ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ଖାଇବା ପାଇଁ ବସିଗଲେ ବାପ ପୁଅ।
ଖାଇବେ ନା କାକୁଡ଼ି? ଖାଇବେ ନା କହୁଛନ୍ତି?
କାକୁଡ଼ି କାହିଁ ଖାଇବନି? ହଉ, କ'ଣ ଖାଇବାକୁ ହେଇଛି କହିଦେଲ ଆଜି?
ଭାତ।
ଆଜି ଗରମ ଗରମ ଭାତ, ଡାଲି ଆଉ ହଉଛି
ପନିର।
ଆଉ ପନିର।
ପନିର ବଟର ମସଲା।
ଆଉ ହଉଛି କାକୁଡ଼ି ଆଉ ହଉଛି ଆଉ ହଉଛି ନଳି।
ପାମ୍ପଡ଼। ହଁ, ୟମ୍ ଖାଇବେ ନା ଏଠି? ୟମ୍।
ୟମି ୟମି ଓଡ଼ି ଓଡ଼ି।
ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଖାଇବାକୁ ବସିଗଲେଣି। ଧନକୁ ପନିର ବହୁତ ପସନ୍ଦ ହେଇଛି, ସେ ବାପା ଥାଳିରୁ ନେଇଯାଉଛି। ମୁଁ କହିଲି, ନା ନା, ତୁ ଖା, ତୋ ପାଇଁ ହେଉଛି ମୁଁ ଆହୁରି ଦେବି, ଆମର ଆହୁରି ଅଛି ପନିର, ପୁଣି ରାତିକି ପନିର ଅଛି। ଦେଖିଲ କେମିତି ହେଇଛି? ଆଉ ଆଣିବା।
ଆଉ ଆଣିବା 25 ଟଙ୍କା ଖର୍ଚ୍ଚ କରିକି।
25 ଟଙ୍କାରେ ପନିର?
ହୁଁ।
ପଚାଟା ଫିଙ୍ଗି ଦେବେ 25 ଟଙ୍କାରେ ପନିର।
ହୁଁ।
ହଉ, କେମିତି ହେଇଛି କହିଦେଲ? ୟମ୍ ହେଇଛି ନା ପନିରଟା?
ୟମ୍ବୁ।
ମୁଁ ଖାଇକି ଦେଖିଲି ତ ଝାଳ ହେଇଗଲା।
ଖାଇକି ଦେଖୁଛନ୍ତି।
ମାନେ ଏତେ ଟେଷ୍ଟି। ଖା ଖା, ନିଜ ହାତରେ ଖା। ମୋ ପୁଅ ନିଜ ହାତରେ ଖାଉଛି।
ପନିର ଲଗେଇଲି, କଣ କରୁଛ?
ତରକାରୀ ପକଉଛି ଭାତ।
ୟମ୍, ଏତେ ୟମ୍ ଲାଗିଛି। ମୋ ପୁଅକୁ ମୁଁ ଭାବିଥିଲି ସେ ଖାଇବନି ନା ପନିର, କିନ୍ତୁ ସେ ଆଜି ଖାଇଛି ପନିର। ମୋ ପୁଅ ଖୁସି ମାନେ ସତରେ ମୁଁ ଆଜି ବହୁତ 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 ଖୁସି ଆଜି। ମୋ ପୁଅକୁ ମୁଁ ସବୁବେଳେ ବନେଇକି ଦେମି, ସେ ଖାଇଲେ ଖୁସି ହେଇକିନା। ହଁ, ବାପ ପୁଅ ଖାଇଲେ, ଆଉ ତାପରେ ମୁଁ ଖାଇବି। ମୋ ପୁଅ ଯାହା ଛାଡ଼ିଥିବ ସେଇଥିରେ ମୁଁ ଖାଇବି ତା ଥାଳିରେ ଆଣିକିନା। ଆଉ ବାପ ପୁଅ ସାଙ୍ଗ ହେଇ ଖାଇଲେ, ମୁଁ ତାକୁ ଖୋଇଦେବି ଏବେ। ଆଉ ଆମେ ଭିଡ଼ିଓଟି ଏଇଠୁ ଶେଷ କରିଦେଉଛୁ। ରହିଲୁ, ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ବୁଧବାର, ଘର ପୋଛା ବାରି, ଘର ପୋଛା ହବ, ମୋର ଦୁନିଆ କାମ ଆଜି।
ତାପରେ ହଉଛି ଯୋଉ ବେଲ ଆଇକନ୍ ନା, ତାକୁ ଦବେଇ ଦବ, ଆମର ଯୋଉ ନୋଟିଫିକେସନ ଅଛି ତମ ପାଖକୁ ଆସିବ।
ଆଗେ ପ୍ରଥମେ ପହଞ୍ଚିବ। ଯେଉଁ ଘଣ୍ଟି, ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ଆପଣ ଦବେଇ ଦେବେ। ଆମେ ଯେଉଁ ଭିଡ଼ିଓ ପ୍ରଥମେ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିଯିବ।
ଆପଣ ଦେଖିବେ।
ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଖୁସି ହେବେ।
କେବେ ବି ଭୁଲିବେନି।
ଆମକୁ କେମିତି ଭଲ ପାଉଥିବେ। ଟାଟା, ରହିଲୁ। ଟାଟା କରିଦେଲ ଏଇଠି। ଇଏ ଖାଉ ଖାଉ ନା, ଖାଉ ଖାଉ ବି ଖୁମ୍ପୁରା ଖୁମ୍ପୁରି, ଦି ଜଣ ଯାକ ସବୁବେଳେ ଖୁମ୍ପୁରା ଖୁମ୍ପୁରି ନେଉଛନ୍ତି। ହଉ, ଆମେ ରହିଲେ, ସେ ଦି ଜଣ ଖୁମ୍ପୁରା ଖୁମ୍ପୁରି ଲାଗିବେ ନା, ମୁଁ ଯାଉଛି ତାକୁ ଖୋଇଦେବି ଏବେ। ରହିଲି, ଟାଟା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।